ବିତିଯାଉଛି ବର୍ଷ ପରେ ବର୍ଷ, ନିର୍ବାଚନ ପରେ ନିର୍ବାଚନ ଯାଉଛି, ହେଲେ ନେତାଏ ଭୁଲି ଯାଉଛନ୍ତି ଦେଇଥିବା ପ୍ରତିଶ୍ରୁତି। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ 2000 ମସିହାଠାରୁ ନିର୍ବାଚନୀ ପ୍ରସଙ୍ଗ ହୋଇ ଆସୁଛି। ହେଲେ ଆଜି ଯାଏ ନା ପ୍ରକଳ୍ପ କାମ ଶେଷ ହେଲା, ନା ବିସ୍ଥାପିତଙ୍କ ସମସ୍ୟାର ସମାଧାନ ହୋଇପାରିଛି। ଏଥର ମଧ୍ୟ ନିର୍ବାଚନୀ ପ୍ରସଙ୍ଗ ହୋଇଛି ଲୋୟର ସୁକତେଲ ପ୍ରକଳ୍ପ। ଏହାକୁ ନେଇ ରାଜନୀତି ମଧ୍ୟ ତେଜ ହେଲାଣି।
ପୁଣି ନିର୍ବାଚନୀ ପ୍ରସଙ୍ଗ ପାଲଟିଲାଣି ଲୋୟର ସୁକତେଲ ପ୍ରକଳ୍ପ। ପ୍ରତିଥର ନିର୍ବାଚନ ଆସିଲେ ଏହାକୁ ନିର୍ବାଚନୀ ପ୍ରସଙ୍ଗ କରିଥାନ୍ତି ତିନି ଦଳର ହେଭିୱେଟ୍ ନେତା। ଚଳିତ ଥର ମଧ୍ୟ ଏହି ପ୍ରକଳ୍ପକୁ ନେଇ ଆରମ୍ଭ ହେଲାଣି ରାଜନୀତି। ମୁହାଁମୁହିଁ ହେଲେଣି ଶାସକ ଓ ବିରୋଧୀ। ନିର୍ବାଚନ ଆସିଲେ ନେତାଙ୍କ ମନେ ପଡ଼େ ପ୍ରକଳ୍ପର କଥା, ବିସ୍ଥାପିତ ହୋଇଥିବା ଶହ ଶହ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କଥା। ହେଲେ ନିର୍ବାଚନ ସରିଗଲେ ସମସ୍ତେ ଭୁଲିଯାଆନ୍ତି, ଯାହାକୁ ନେଇ ଏଥର ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ।
ବିଧାୟକ ଅଛନ୍, ଲିଡର ଅଫ୍ ଅପୋଜିସନ୍ ହେଲେ ବି ସେ ତ ଯେନ୍ ଟ୍ରାନ୍ସଫର କରବା ଲାଗି ସେ ଟ୍ରାନ୍ସଫର କରି ଦଉଛନ୍, ପିଡବ୍ଲ୍ୟୁଡିରେ ପଇସା ଆଣବା ଲାଗି ପିଡବ୍ଲ୍ୟୁଡି ପଇସା ଧରି ଆସୁଛନ୍, ସେ ତ ଯାହା ଚାହିଁଲେ କରିପାରୁଛନ୍। ସେ ସାମୂହିକ କାମକେ ଧ୍ୟାନ କାହିଁ ନାଇଁ ଦେବାର୍, ଆଉ ଯେନ୍ କାମରେ ବ୍ୟବସାୟିକ ସ୍ୱାର୍ଥ ରହିଯାଉଛି ସେ କାମକେ କାହିଁକି ଧ୍ୟାନ ଦଉଛନ୍?
ସରକାର କରସି କାମଟେ, ପ୍ରୋଜେକ୍ଟ ଏକ୍ଜିକ୍ୟୁଟ। ଯଦି ପ୍ରୋଜେକ୍ଟର ଅଗ୍ରଗତି ନାଇଁନ, ସେଥିରେ ସରକାର ଇନଏଫିସିଏନ୍ସି ଦେଖାଉଛେ। ବିରୋଧୀ ଦଲକେ ଆକ୍ଷେପ କରବାରଟା ଗୋଟେ ନୂଆ ଜିନିଷ ଆମେ ଦେଖୁଛୁ।
ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ଭଳି ବଲାଙ୍ଗୀରରେ ଲୋୟର ସୁକତେଲ ପ୍ରକଳ୍ପର ଭବିଷ୍ୟତ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି। କ'ଣ ହେବ ପ୍ରକଳ୍ପର ଭାଗ୍ୟ ତାହା କାହାରିକୁ ଜଣାନାହିଁ। ଅଧପନ୍ତରିଆ ହୋଇ ପଡ଼ି ରହିଛି କାମ। ପ୍ରକଳ୍ପ କାମକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ବିସ୍ଥାପିତ। ପ୍ରକଳ୍ପ ପାଇଁ 29ଟି ଗାଁର ଲୋକେ ନିଜ ଭିଟାମାଟି ଛାଡ଼ିଲେ, ହେଲେ ସେମାନଙ୍କ ପାଇଁ କେହି ନାହାନ୍ତି। କ୍ଷତିପୂରଣ ସହ 2013 ଆଇନ ଅନୁଯାୟୀ ଥଇଥାନ କରାଗଲେ ସେମାନେ କାମରେ ବାଧା ଦେବେ ନାହିଁ ବୋଲି କହିଛନ୍ତି ବିସ୍ଥାପିତ ଲୋକେ।
ସେ ଡ୍ୟାମ୍ ତଲେ ଆପଣ ପରଧିଆପାଲି ଗାଁ ଅଛି, କଣ୍ଡାପାଲି ଗାଁ ଅଛି, ଖୁଟପାଲି ଗାଁ ଅଛି, କୁଟନସିଲାଟ ଗାଁ ଅଛି। ଏନ୍ତା ଗୋଟେ ଗାଁର ନାଁ ଧରି ଦଉନ୍ ଯେ ଯେନ୍ଟାକି 100% ଥଇଥାନ ଏବଂ କ୍ଷତିପୂରଣଟା ମାନେ ସମସ୍ତଙ୍କୁ ଦିଆହେଇଛି, ଯେନ୍ଟାକି ମୂଳ ଦିନୁ ଏକା 2004ରୁ ଆମର ଗୋଟେ ଡିମାଣ୍ଡ ଥିଲା ଯେ ଏକକାଳୀନ ଯେନ୍ଟା ବି ଦଉଛ କ୍ଷତିପୂରଣ ଥଇଥାନ ଏକକାଳୀନ ସବୁ ଦିଆଯାଉ, ବାକି ଆଜ ତକ୍ ସେଟା ନି ଦେଇ।
ଯେଉଁ ଏକ୍ସଗ୍ରାସିଆ ପାଇବା କଥା ଆମେ ସେ ଏକ୍ସଗ୍ରାସିଆ ବି ପେମେଣ୍ଟ କରିସାରିଛୁ। ଆଉ ସେମାନଙ୍କର ହେଉଛି ବିସ୍ଥାପନ, ଆମେ ଯେଉଁ ତାଙ୍କୁ ବିସ୍ଥାପନ ପାଇଁ ଯେଉଁ ଧନରାଶି ଦିଆଯାଉଛି ଏକା ସମୟରେ ଦେବା ପାଇଁ କହୁଛନ୍ତି, ବଟ୍ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଅନୁଯାୟୀ ଆମେ ଦୁଇଟି କିସ୍ତିରେ ତାଙ୍କୁ ଦେଉଛୁ। ପ୍ରଥମେ ଆଗ ସେମାନେ ଯାଇ ଥଇଥାନ ହେବେ, ଲାଷ୍ଟକୁ ଫାଇନାଲ୍ ପେମେଣ୍ଟ ପାଇବେ। ସେମାନେ କହୁଛନ୍ତି ଆମକୁ ଏକାଥରେ ପେମେଣ୍ଟ ଦିଅନ୍ତୁ। ଯଦି ଏକାଥରେ ଆମେ ପେମେଣ୍ଟ ଦେବୁ, ଇଭାକୁଏସନ୍ ହେବ ନାହିଁ, ପଇସା ନେଇଯିବେ, ସେଇଠି ବସିବେ।
ନିର୍ବାଚନ ପୂର୍ବରୁ ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ନେତାଏ ତୁମ୍ବି ତୋଫାନ କରୁଛନ୍ତି, ପ୍ରତିଶ୍ରୁତିର ବନ୍ୟା ବୁହାଇ ଦେଇଛନ୍ତି। ହେଲେ ଏଥର ପ୍ରତିଶ୍ରୁତି ନୁହେଁ, କାର୍ଯ୍ୟରେ କରି ଦେଖାଇବା ପାଇଁ ନେତାଙ୍କୁ ଶୁଣାଇ ଦେଲେଣି ଲୋକେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।